ଆପଣମାନେ ଦେଖୁଥିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଭିଡ଼ିଓରେ ଦର୍ଶାଯାଇଥିବା ସମସ୍ତ କଥା କେବଳ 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 ଆପଣମାନଙ୍କ ହସାଇବା ପାଇଁ। ଆଉ ଏ ଭିଡ଼ିଓକୁ ଦେଖି କୌଣସି ବୋହୂ କି ଶାଶୁମାନେ ଏମିତି କରିବାକୁ ଚେଷ୍ଟା କରିବେ ନାହିଁ, ନହେଲେ ବଡ଼ ଧରଣର କିଳା ନେବାର ସମ୍ଭାବନା ଅଛି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବେ।
ଏ ରୁବି, ରୁବିଲା, ଆନି ଆନି, ମାଛ ଆଣିଛି, ବନେଇ ପକେଇକି ପୁରା ଭଲ ରଙ୍ଗ ବାଜିକି ଆମ୍ବୁଲ ଦେଇକି ରାନ୍ଧିବୁ ହେଲା। ବହୁତ ଦିନ ହେଲାଣି ଆଇଁଷ ଟିକେ ପାଟିରେ ବାଜିନି।
ହେଲେ ମାମା, ମୁଁ ତ ମାଛ ବନା ଶିଖିନି।
କ'ଣ ହେଲା? ତୁ ମାଛ ବନା ଶିଖିନୁ? ଆଉ ତୋ ମା ତତେ କ'ଣ ଶିଖେଇଛି ଆଁ?
ହଉ ମାମା, ରାଗନି ରାଗନି, ମୁଁ ଯାଇକି ବନେଇ ଦଉଛି, ମୁଁ କରିଦଉଛି ଯାଇକି। ମାମା, ହେଲେ ଟିକେ ଖାଇକି ଦେଖିଲ କେମିତି ହେଇଛି।
ଏଟା କ'ଣ ହେଲା?
ମାମା, ସେଟା କ୍ରଞ୍ଚି ଫ୍ଲାୱାର।
ବାহ, ବଢ଼ିଆ ହେଇଛି।
ଆଗରୁ କେବେ ଖାଇ ନଥିଲ କି?
ଏ ତ ମୁଁ ଆଜି ନୂଆ ଖାଇଲି।
କାଇଁ, ତୁମ ମା ତୁମକୁ ଶିଖେଇ ନାହାନ୍ତି କି?
ଆମ ସମୟରେ କେତେ ହଳଦୀ କୁଟିକି ରାନ୍ଧିକି ଖାଉଥିଲେ। ଏବେ ବୋହୂମାନେ ଆଉଛନ୍ତି ସାନା, ହଳଦୀ କୁଟିବାନି, ପ୍ୟାକେଟ ହଳଦୀ ଘିନି ଆସ, ପ୍ୟାକେଟ ହଳଦୀ। ସବୁ କେମିକାଲ ହଳଦୀ ଖାଇକି ଯେତେ ରୋଗ କାଢୁଛନ୍ତି, ଯେତେ ଗ୍ୟାସ୍ ହଉଛି। କେତେ କହିବି ଆକୁ? ନା ପୁଅ ଶୁଣୁଛୁ ନା ବୋହୂ ଶୁଣୁଛୁ।
ହେଲେ ମାମା, ଆମ ବାହାଘର ପାଖରୁ ଯେ ହଳଦୀ ଆସିଲା, ସେଇ ହଳଦୀ ତ ଆମେ କୁଟିକି ଖାଉଛେ। 7 ମାସ ହେଲା ତ ଆମ ଘରକୁ ପ୍ୟାକେଟ ହଳଦୀ ଆସିନି। ଖାଲି ଭିଡ଼ିଓ ପାଇଁ ମୋତେ ବେଜତ କରିବା ପାଇଁ ଏମିତି କହୁଛ।
ରାହୁଲ, ରାହୁଲ, ତୋ ପାଖରେ ଗୋଟେ କଥା ଥିଲା ଲୋ ବାପା।
କ'ଣ?
ଶୁଣିବୁ ନା?
କହ।
ସିଏ ମୋତେ ଏଇ ଭିଡ଼ିଓର ଦୁଇଥର ମୋତେ ବେଜିତ କରିସାରିଲାଣି, ଦୁଇଥର। କ'ଣ କଲେ ମୁଁ ତାକୁ ବେଜିତ କରିପାରିବି, ଟିକେ ସେଇ କଥା ଉପାୟ ଦେନି ଲୋ ବାପା।
ଗୋଟେ ଆଇଡ଼ିଆ ଅଛି।
କ'ଣ?
100 ଟଙ୍କା ଦେ।
ମୁଁ ଜାଣିଛି ପରା ତୁ ଲାଞ୍ଚୁଆଟା, ସେଇଥିପାଇଁ ତ ଧରିକି ଆଇଛି 100 ଟଙ୍କା।
ହଁ, ଦେ।
କହ, ଏବେ କହ।
ଶୁଣୁ, ଯା, ରେଡି ହେଇଥିବୁ ପୁରା। ହଉ ଯା।
ହଁ, କହନା, ମୋର ଭଲ ହେଇଛି। ମୋର କେଡ଼େ ସୁନ୍ଦରିଆ ଦେଖ।
ଏଇ ଶାଶୁ ବୋହୂ ସକାଳୁ ଉଠିକି କେତେ କେତେ ଡାକୁଛ?
ରାହୁଲ, ଶୁଣିବାନି, ଦେଖିବାନି କାହାର ମୁର୍ଜ ଭଲ ହେଇଛି।
ଏ ରୁହ।
ତୁ ବେଶୀ କଥା କହୁଛୁ।
ଏଇଟା ଭଲ ହେଇଛି।
ଏଇଟା ମୋର, ମୋର, ଏଇଟା ମୋର।
ଏଇଟା ବହୁତ ଭଲ ହେଇଛି। ଆଠୁ ଏଇଟା ଭଲ ହେଇଛି।
ହେଲା, ମୋର ଭଲ ହେଇଛି, ବୁଝିଲୁ ତ?
ଏଇ ପାର୍ଟରେ ମା ପୁଅ ମିଶିକି ମୋତେ ବେଜତ କରୁଛନ୍ତି। ନେକ୍ସଟ ପାର୍ଟକୁ ଦେଖିନିଅନ୍ତୁ।